ଏବେ ଯେଉଁ ଲକ୍ଷ୍ୟସ୍ଥଳକୁ ବାହାରିଛି ତାର ରାସ୍ତା ମୋତେ ଜଣା ନାହିଁ, କିନ୍ତୁ ତାପରେ ବି ମୁଁ ଏ ଝିଅ ଉପରେ ବିଶ୍ୱାସ ରଖି ମୋ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାକୁ ନିଶ୍ଚୟ ଚେଷ୍ଟା କରିବି। ମୋର ସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି, ଚେଷ୍ଟା କରିବି।
ଜ୍ୟୋତି, ଏବେ ଆମକୁ ଥରେ ମହାପ୍ରଭୁଙ୍କର ମନ୍ଦିର ପରିକ୍ରମା କରି ଦକ୍ଷିଣ ଦିଗକୁ ଯିବାକୁ ପଡ଼ିବ, କାରଣ ଆମର ଲକ୍ଷ୍ୟସ୍ଥଳ ଦକ୍ଷିଣ ଦିଗରେ ହିଁ ମିଳିବ।
ଦକ୍ଷିଣ ଦିଗ?
ହଁ, ଦକ୍ଷିଣ ଦିଗ। କାହିଁକି ନା ଏବେ ସେ ଦିଗର ହିଁ ବହୁତ ଜୋରେ ପବନ ବହିବା ଆରମ୍ଭ କରିଛି, ଆଉ ସେ ଶକ୍ତି ସେ ଦିଗକୁ ହିଁ ଯାଉଛି। ତୁ ଏବେ ସାଙ୍ଗେ ସାଙ୍ଗେ ଦକ୍ଷିଣ ଦିଗକୁ ଯାଇ ତାକୁ ଖୋଜିବା ଆରମ୍ଭ କରିଦେ।
ଆଜ୍ଞା ମାଲିକ।
ହଁ। ସେ ସ୍ତ୍ରୀ ଲୋକ ଯିଏ ବି ହେଇଥାଉ ନା କାହିଁକି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ମୋ ରାସ୍ତାରୁ ମୁଁ ତାକୁ ହଟେଇ ଦେବି।
ମତେ ଦେଖାଯାଉନି।
ହଉ ହଉ, ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ।
ହଉ ଯା ଝିଅ।
ମାଉସୀ ପଡ଼ିଗଲେ, ମାଉସୀ ପଡ଼ିଗଲେ ରେ। ମାଉସୀ, ଆପଣଙ୍କର କିଛି ହେଇନି ତ?
ନାଇଁ ରେ ବାପା, ମୋର କିଛି ହେଇନି। ଭଗବାନ ତୁମର ମଙ୍ଗଳ କରନ୍ତୁ। ନା, ମୋର କିଛି ହେଇନି।
ପଥରଟା ମନ୍ଦିର ବେଢ଼ାରେ କିଏ ପକେଇଲା ମ?
ଓହୋ, ହଉ ରେ ପୁଅ, ତମମାନେ ସବୁ ଯାଅ, ମୋର କିଛି ହେଇନି।
ହଉ ମାଉସୀ, ଦେଖିକି ଯିବ ହେଲା, ଧୀରେ ଧୀରେ।
ହଁ ରେ ପୁଅ, ହଁ ଯାଅ ଯାଅ।
ଏବେ ଆମର ମନ୍ଦିର ପରିକ୍ରମା ସରିଲା ଜ୍ୟୋତି। ଏଠୁ ଆମକୁ ଦକ୍ଷିଣ ଦିଗକୁ ଯିବାକୁ ହେବ। ଆସ ଆସ ମୋ ସହିତ।
ମୁଁ ଏଇଠି ଏତେ ଜଣଙ୍କ ଦେହରେ ବାଡ଼େଇ ହେଲିଣି, ଏ ଲକେଟ୍ ଚମକୁନି କାହିଁକି?
ଦକ୍ଷିଣ ଦିଗ?
ହଁ, ଦକ୍ଷିଣ ଦିଗ। କାହିଁକି ନା ଏବେ ସେ ଦିଗର ହିଁ ବହୁତ ଜୋରେ ପବନ ବହିବା ଆରମ୍ଭ କରିଛି, ଆଉ ସେ ଶକ୍ତି ସେ ଦିଗକୁ ହିଁ ଯାଉଛି।
ମୋ ମାଲିକ ମୋତେ କହିଥିଲେ ସେ ଶକ୍ତି ଏବେ ଦକ୍ଷିଣ ଦିଗକୁ ଯିବ, ଆଉ ଏଠି ସେ ଶକ୍ତି ମିଳିଲାଣି ମାନେ ସେ ଦକ୍ଷିଣ ଦିଗକୁ ନିହାତି ଯାଇଥିବ, ଆଉ ମୋତେ ସେ ଦିଗକୁ ଯିବାକୁ ନିହାତି ପଡ଼ିବ।
ଜ୍ୟୋତି, ଜ୍ୟୋତି, ଜ୍ୟୋତି!
ଭରସା କରି ଏ ପର୍ଯ୍ୟନ୍ତ ତୋ ସହିତ ଚାଲି ଆସିଲି, ଆଉ ତୁ ଆଗକୁ ମୋତେ ଯୁଆଡ଼େ ବି ନେଇକି ଯିବୁ ମୁଁ ତୋ ସହିତ ଯିବା ପାଇଁ ରାଜି ଅଛି। ହେଲେ ତୁ ମୋତେ ଆଗ କହ ଯେ ଆମେ ଏବେ କୁଆଡ଼େ ଯାଉଛେ, ତୁ ମୋତେ କୁଆଡ଼େ ନେଇକି ଯାଉଛୁ?
କହୁଛି, ସବୁ କଥା କହୁଛି। ଆସ, ଆସ ମୋ ସାଥିରେ।
ଆରେ ଅଜୟ ବାବୁ, ଅଜୟ ବାବୁ, ଆପଣଙ୍କର କିଛି ହେଇନି ତ? ଏବେ ମନ୍ଦିର ଚାଲନ୍ତୁ, ସେଠି ଟିକେ ବିଶ୍ରାମ ନେବେ, ତାପରେ ଯୁଆଡ଼େ ଯିବେ।
ନାଇଁ ନାଇଁ ନାଇଁ, ସେସବୁର କିଛି ଆବଶ୍ୟକତା ନାହିଁ। ମୁଁ ଏବେ ଠିକ୍ ଅଛି, ଠିକ୍ ଅଛି ମୁଁ।
ଆରେ ଅଜୟ ବାବୁଙ୍କର କ'ଣ ହେଇଛି, ଏତେ ବ୍ୟସ୍ତ ହେଇକି ଚାଲିଗଲେ?
ଜ୍ୟୋତି, ଜ୍ୟୋତି ହଠାତ୍ କୁଆଡ଼େ ଚାଲିଗଲେ?
ଜୁହାର ସାଆନ୍ତେ, ଆମେ ଆପଣଙ୍କୁ ହିଁ ଅପେକ୍ଷା କରୁଥିଲୁ ସାଆନ୍ତେ।
କ'ଣ ହେଇଛି ପୁରୋହିତେ?
ଆମ ଗାଁକୁ କାହାର ନଜର ଲାଗିଯାଇ ସାଆନ୍ତେ, ବହୁତ ବଡ଼ ଅନର୍ଥ ହୋଇଯାଇଛି। ମହାପ୍ରଭୁ ରାଗିଛନ୍ତି, ସେ ଆମକୁ ଦର୍ଶନ ଦେବା ପାଇଁ ଚାହୁଁନାହାନ୍ତି ସାଆନ୍ତେ। ଆଜି ସକାଳୁ ମନ୍ଦିର କବାଟ ଖୋଲୁନି ସାଆନ୍ତେ, ଆମେ ଯେତେ ଚେଷ୍ଟା କଲେ ବି ସେ କବାଟ ଖୋଲି ପାରିଲୁନି ସାଆନ୍ତେ। ମୋତେ ଲାଗୁଛି ମହାପ୍ରଭୁ ଆମକୁ ଛାଡ଼ି ଦୂରକୁ ଚାଲି ଯାଇଛନ୍ତି, ଏ ଗାଁକୁ ପୁଣି ବିପଦ ମାଡ଼ି ଆସୁଛି ସାଆନ୍ତେ।
ମୁଁ ଜାଣିଛି ଦେବରାଜ ସାମନ୍ତସିଂହାର, ତୁ ଏବେ କ'ଣ ଭାବୁଛୁ। 20 ବର୍ଷ ତଳେ ଠିକ୍ ଏମିତି କିଛି ଘଟଣା ଘଟିଥିଲା, ଆଉ ତାପରେ ତତେ ହ୍ୱିଲ୍ ଚେୟାରରେ ବସିବାକୁ ପଡ଼ିଥିଲା। ହେଲେ ତୁ ବ୍ୟସ୍ତ ହନା, ଏଥର ସେମିତି କିଛି ବି ହବନି। ଏଥର ତୁ ସିଧା ଉପରକୁ ଚାଲିଯିବୁ, ସେଠି ଯାଇ ଶାନ୍ତିରେ ରହିବୁ।
ପୁରୋହିତେ, ୟାର କ'ଣ କିଛି ଉପାୟ ନାହିଁ?
ମୋ ଶାସ୍ତ୍ର ବିଦ୍ୟା ଅନୁସାରେ ଏହାର କିଛି ଉପାୟ ନାହିଁ ସାଆନ୍ତେ। ମହାପ୍ରଭୁ ସ୍ୱୟଂ କ୍ରୋଧରେ ଅଛନ୍ତି, ତାଙ୍କ କ୍ରୋଧ ଶାନ୍ତ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସାଆନ୍ତେ।
ବାପା, ଭାଇ ଏମାନେ ସମସ୍ତେ ମନ୍ଦିରରେ? ହେଲେ ଏମାନେ ମନ୍ଦିରରେ କ'ଣ କରୁଛନ୍ତି?
ନାଇଁ ପୁରୋହିତ, ନାହିଁ, ଏମିତି କେମିତି ହେବ? ଏତେ ବଡ଼ ଅସୁବିଧାରେ ଆମେ କେମିତି ଚୁପ୍ ହେଇ ବସି ରହିବା? ନାଇଁ, ୟାର ନିଶ୍ଚୟ କିଛି ଉପାୟ ଥିବ। ଆପଣ ସେ ବିଷୟରେ ଚିନ୍ତା କରନ୍ତୁ ଆଉ ମୋତେ ଜଣାନ୍ତୁ। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ମହାପ୍ରଭୁଙ୍କ ମନ୍ଦିର କବାଟ ନିଶ୍ଚୟ ଖୋଲିବ, ସେ ବିଷୟରେ ଆମେ ଚିନ୍ତା କରୁଛୁ। ଆପଣମାନେ ଆମକୁ ଟିକେ ସମୟ ଦିଅନ୍ତୁ ଆଉ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଆପଣମାନେ ନିଜ ନିଜ ଘରକୁ ଯାଆନ୍ତୁ, ମୁଁ କିଛି ବ୍ୟବସ୍ଥା କରି ଆପଣଙ୍କୁ ଖବର ଦେବି।
ଆଜ୍ଞା ସାର୍।
ଅଜୟ, ଜ୍ୟୋତି କୋଉଠି ଅଛନ୍ତି? ତୁ ତାଙ୍କୁ ପାଇଲୁ ନା ନାହିଁ?
ହଁ ଭାଇ, ମୁଁ ଆଜି ଜ୍ୟୋତିଙ୍କୁ ଦେଖିଥିଲି।
ଦେଖିଥିଲୁ, ହେଲେ ଭାଉଜଙ୍କୁ ସାଙ୍ଗରେ କାହିଁ ଆଣିଲୁନୁ?
ହଁ ଅଜୟ, ତୁ ଜ୍ୟୋତିଙ୍କୁ ସାଙ୍ଗରେ ନେଇ କ'ଣ ପାଇଁ ଆସିଲୁନି?
ତମେ ଏବେ ଏକୁଟିଆ ଫେରିଲ, ହେଲେ ଦିଦି କୋଉଠି ଅଛି?
ମୁଁ ମନ୍ଦିରରେ ପହଞ୍ଚି।
ହେଲେ ଜ୍ୟୋତି କୁଆଡ଼େ ଗଲା?
ବୋହୁମା ଆଜି ସକାଳୁ ମନ୍ଦିରକୁ ବି ଆସିଥିଲେ ସାଆନ୍ତେ। ବୋହୁମାକୁ ସବୁ କଥା କହିଲୁ ସାଆନ୍ତେ, କାହିଁକି ନା ଗତଥର ମହାପ୍ରଭୁ ମନ୍ଦିର ଛାଡ଼ି ଚାଲି ଯାଇଥିଲେ, ଆଉ ତାପରେ ବୋହୁମା ତାଙ୍କର ପୁନଃସ୍ଥାପନା କରିଥିଲେ। ସେଇଥିପାଇଁ କିଛି ଉପାୟ ବାହାର କରିବା ପାଇଁ ବୋହୁମାକୁ ଆମେ ଅନୁରୋଧ କଲୁ, ଆଉ ବୋହୁମା ଆମକୁ ଆଶ୍ୱାସନା ଦେଲେ ଯେ ମହାପ୍ରଭୁଙ୍କ ଭକ୍ତିର ସହିତ ପ୍ରାର୍ଥନା କଲେ ସେ ଆମର ପ୍ରାର୍ଥନା ନିଶ୍ଚିତ ଶୁଣିବେ। ଆମେ ସମସ୍ତେ ସେଇଆ କଲୁ ସାଆନ୍ତେ, କିନ୍ତୁ
ପୁଣି କ'ଣ ପୁରୋହିତେ?
କିନ୍ତୁ ବୋହୁମା ହଠାତ୍ କୁଆଡ଼େ ଚାଲିଗଲେ ଆମେ କେହି ବି ଦେଖିପାରିଲୁନି। କିନ୍ତୁ ସାଆନ୍ତେ, ବୋହୁମା ଏମିତି ଜଣାପଡ଼ୁଥିଲେ ଯେ ମନେ ମନେ କିଛି ସ୍ଥିର କରିସାରିଛନ୍ତି।
ଏବେ ବାସ୍ ଏ ବାରୁଦକୁ ଆଉ ଟିକେ ନିଆଁ ଦରକାର।
ଭାଇ, ମତେ ଜ୍ୟୋତି ପାଇଁ ଭାରି ବ୍ୟସ୍ତ ଲାଗୁଛି। ସେ କୁଆଡ଼େ ଯାଇଥିବ?
ଶିଖା, ଜ୍ୟୋତି ପୁଣି ଥରେ ସେ ଘୋଡ଼ାର ଟାପୁ ଚିହ୍ନ ଦେଖି ତା ପଛରେ ଆଉ ଚାଲି ଯାଇନାହାନ୍ତି ତ?
ଝିଅ, ତୁ ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଲୁନି। କହ ଝିଅ, ତୁ ମତେ କୁଆଡ଼େ ନେଇକି ଯାଉଛୁ?
ଆମେ ଏବେ ତମ ମନ ଭିତରେ ଥିବା ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଉଛେ।
ସେ କଥା ମୁଁ ଜାଣିଛି ଝିଅ, ହେଲେ ତୁ ମତେ ଗୋଟେ କଥା କହ, ମତେ ସେ ଉତ୍ତର କୋଉଠି ମିଳିବ?
ସେଥିପାଇଁ ତ ଆମକୁ ବହୁତ ଦୂରକୁ ଯିବାକୁ ପଡ଼ିବ। କିନ୍ତୁ ଏବେ ମୁଁ ତମକୁ ଏତିକି କହିପାରିବି ଯେ ଆଗକୁ ପରିସ୍ଥିତି ବହୁତ ଜଟିଳ ହୋଇଯିବ, ଆଉ ସେଇଥିପାଇଁ ତମକୁ ନିଜକୁ ଆଉ ତମ ମନକୁ ପ୍ରସ୍ତୁତ କରି ନେବାକୁ ପଡ଼ିବ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ଝିଅ?
ଏଠୁ କିଛି ଦୂର ଗଲା ପରେ ଗୋଟିଏ ଜଙ୍ଗଲ ପଡ଼ିବ, ଆଉ ସେଇଠୁ ହିଁ ଆମର ପ୍ରକୃତ ଯାତ୍ରା ଆରମ୍ଭ ହେବ।
ଆମେ ଏବେ ଜଙ୍ଗଲକୁ ଯିବା? ତାମାନେ ମୋ ପ୍ରଶ୍ନର ଉତ୍ତର ମତେ ଜଙ୍ଗଲ ଭିତରେ ମିଳିବ। ହେଲେ କେମିତି? ସେ ଜଙ୍ଗଲରେ ଏମିତି କିଏ ଅଛି ଯିଏ ମତେ ମୋ ପ୍ରଶ୍ନର ଉତ୍ତର ଦେବ?